ଜୟ ଜଗନ୍ନାଥ। ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି କରମଳ ମଠ। ତ ଏଇଟା ବାବା ଅଭିରାମ ପରମହଂସ କରିଥିଲେ। ଏଇ ଜାଗାର ପ୍ରତିଷ୍ଠା ସେ ଥିଲେ, ତାଙ୍କୁ ଏଠି ପୂଜା କରାଯାଉଛି। ତ ଏଇ ଜାଗା ବିଷୟରେ ବିସ୍ତାର ଭାବରେ ତ ଆପଣଙ୍କୁ ଦେଖେଇବି ଆଉ ବିସ୍ତାର ଭାବରେ ଆପଣଙ୍କୁ ବୁଝେଇବି, କହିବି ମଧ୍ୟ। କିନ୍ତୁ ଏଇ ଜାଗାକୁ ଆସିବା ପରେ ମୋ ମନରେ ଯେଉଁ ଗୋଟେ ସୁନ୍ଦର କଥାଟି ଆସିଥିଲା, ସେ ସୁନ୍ଦର କଥାଟା ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି। ତ ସେ ଜିନିଷଟା ହେଉଛି କ'ଣ ନା, ଆପଣଙ୍କୁ ଯିଏ ଗାଳି କରୁନା କାହିଁକି, କିଛି ଅସୁବିଧା ହେବନି। ଆପଣ ସେଇଟା ମନେ ରଖନ୍ତୁନି। ଆପଣଙ୍କୁ ଯେତେ ଅପବାଦ ଆସୁ, ଯେତେ ନିନ୍ଦା ଆସୁ, ଆପଣଙ୍କୁ ଯିଏ ଯାହା ବି କହନ୍ତୁ, କିଛି ଫରକ ପଡ଼ୁନି। କାହିଁକି ଜାଣିଛନ୍ତି? କିଛି ଭଲ କାମ କରିବାକୁ ହେଲେ ଲୋକମାନେ ଆପଣଙ୍କୁ କଙ୍କଡ଼ା ପରି ଭିଡ଼ିବେ। ଏଇଟା ଆମ ଲୋକମାନଙ୍କର ସ୍ୱଭାବ। ତେଣୁ ଏଥିପାଇଁ ଆପଣ ପଛଘୁଞ୍ଚା ଦେବେନି। ଯଦି କିଛି ଭଲ କାମ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ଭଲ କାମ କରିବେ। କାରଣ ଏଇ ଜିନିଷଟା ମୁଁ ଏଇ ଜାଗାକୁ ଆସିଲା ପରେ ଶିଖିଲି। କାରଣ ବାବା ଯେଉଁ ପରମହଂସ, ତାଙ୍କର ଗୋଟେ ବଢ଼ିଆ କଥାଟା ମୋ ମନକୁ ଆସିଲା ଯେ ସେ ମଧ୍ୟ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଆଜି ଯେଉଁ ଏ ଅନୁଷ୍ଠାନ କରିଛନ୍ତି ଆଉ ସାରା ଦେଶ ବିଦେଶରେ ତାଙ୍କର ଯେଉଁ ଖ୍ୟାତ, ତାଙ୍କର ଯେଉଁ ଭକ୍ତ ଏଠିକି ଯେଉଁ ଟାଣେଇକି ଆସୁଛନ୍ତି, ତା ପଛରେ ନିହାତି କିଛି ଥିବ। ଯେତେବେଳେ ତାଙ୍କ ଗୋଡ଼ ଦିନେ ନେଇ କେହି ଭିଡ଼ୁଥିବେ, ଆଜି ତାଙ୍କ ଗୋଡ଼ ଧରିବାକୁ ସମସ୍ତେ ଆସୁଛନ୍ତି। ତେଣୁ ଯିଏ ଭଲ କାମ କରିବ, ତାର ଗୋଡ଼ ନିହାତି ଲୋକମାନେ ଭିଡ଼ିବେ, କିନ୍ତୁ ଯେତେବେଳେ ସେ ଉପରକୁ ଉଠିଯିବ, ସମସ୍ତେ ତାଙ୍କ ଗୋଡ଼ ଧରିବେ। ତେଣୁ କାହିଁକି ନା ଭଗବାନ ମଧ୍ୟ ବହୁତ ଅପବାଦ ଶୁଣିଛନ୍ତି, ଗାଳି ଶୁଣିଛନ୍ତି। ସେ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଯେ କେହି ହୁଅନ୍ତୁ ନା କାହିଁକି, ଅବତାରୀ ପୁରୁଷ, ସମସ୍ତେ କିଛି ନା କିଛି ଗାଳି, ନିନ୍ଦା, ଅପବାଦ ଶୁଣିଛନ୍ତି। ଆମେ ତ ତୁଚ୍ଛ ମଣିଷ ଆଜ୍ଞା। ତେଣୁ ଯଦି କିଏ କିଛି କହୁଛି, ଚିନ୍ତା କରନ୍ତୁନି। ମୋର ଏଇ ଛୋଟିଆ କଥାଟା ମନେ ରଖିବେ। ଜୟ ଜଗନ୍ନାଥ।
ଏହି ଜାଗାର ନାଁ କରମଳା ଏବଂ ଏଇ ମଠର ନାଁ ମଧ୍ୟ କରମଳା ଆଶ୍ରମ ବା ମଠ। ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଇଟା ଖୋର୍ଦ୍ଧା ଜିଲ୍ଲାର ପୁରୀ ପାଖାପାଖି, ପୁରୀ ଜିଲ୍ଲାରେ ମଧ୍ୟ ଯିବ। ତ ସେଇ ପୁରୀ ପାଖାପାଖି କରମଳା ବୋଲି ଗୋଟେ ଆଶ୍ରମ ଅଛି, ତାର ଭିତରର ଦୃଶ୍ୟ। ତ ବୋଧହୁଏ କରମଳା ଆଶ୍ରମ ବା ମଠ ଓଡ଼ିଶାର ବହୁ ପୁରାତନ ଏବଂ ସବୁଠୁ ବୋଧହୁଏ ବଡ଼ ମଠ ବା ଆଶ୍ରମ। ଏଠି ଗୋଟେ ଆନନ୍ଦ ବଜାର ଅଛି। ଯେମିତି ଜଗନ୍ନାଥଙ୍କ ମନ୍ଦିରରେ ଆନନ୍ଦ ବଜାର ଥାଏ, କିନ୍ତୁ ଜଗନ୍ନାଥଙ୍କ ମନ୍ଦିରର ଆନନ୍ଦ ବଜାର ଆଉ ଏ ଆନନ୍ଦ ବଜାର ଭିତରେ ଏତିକି ପାର୍ଥକ୍ୟ, ପ୍ରସାଦକୁ କେବେ ବିକ୍ରି କରାଯାଏନି। ଯଦିଓ ଜଗନ୍ନାଥଙ୍କ ମନ୍ଦିରରେ ମହାପ୍ରସାଦକୁ ବିକ୍ରି କରାଯାଏ, କିନ୍ତୁ ଏଠି ଆନନ୍ଦ ବଜାରରେ ପ୍ରସାଦକୁ ବିକ୍ରି କରାଯାଏନି। ଏଠି ଭକ୍ତମାନଙ୍କୁ ଏବଂ ଯେଉଁମାନେ ସବୁ ଅନ୍ତେବାସୀ ଥାଆନ୍ତି, ସାଧୁ ସନ୍ଥମାନେ ଥାଆନ୍ତି ଏବଂ ଯେଉଁମାନେ ସବୁ ଅତିଥି ଆସିଥାନ୍ତି, ଅତିଥି ଦେବ ଭବ ପରି ସେମାନଙ୍କୁ ଅତିଥି ସତ୍କାର କରାଯାଏ ଏବଂ ଆନନ୍ଦ ବଜାରରେ ତାଙ୍କୁ ଦ୍ୱିପହରେ ତାକୁ ପରସି ଦିଆଯାଏ। ସେଥିପାଇଁ କୌଣସି ଶୁଳ୍କ ଲାଗେ ନାହିଁ। ଏଇ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଶୁଆ। ତ ଏଇ ଜାଗାରେ କିଛି ଶୁଆ ଅଛନ୍ତି। ପଛରେ ଦେଖୁଛନ୍ତି, ସେ ହେଉଛି ମୟୂର। ତ ମୟୂର ଅଛନ୍ତି, ଶୁଆ ଅଛନ୍ତି, କିଛି ଧଳା ପାରା ଅଛନ୍ତି, ଠେକୁଆ ଅଛନ୍ତି, ଏମିତି ଅନେକ ଛୋଟ ବଡ଼ ଜୀବଜନ୍ତୁ ଆ ଭିତରେ ଇଏ ବି ଅଛନ୍ତି, ଯେଉଁ ବତକ ବି ଅଛନ୍ତି, ତାକୁ ମଧ୍ୟ ମୁଁ ଦେଖିଛି। ତ ମୁଁ ଜଣେ ଏଠି ସାଧୁସନ୍ତଙ୍କୁ ପଚାରିଲି ଯେ ଆଜ୍ଞା, ଆପଣ ସାଧୁସନ୍ତ ହିଁ ଆଙ୍କୁ ସବୁ କାହିଁ ବନ୍ଦୀ କରି ରଖିଛନ୍ତି? ଆଙ୍କୁ ତ ମୁକ୍ତ କରିଦେଇପାରନ୍ତେ, ଆଙ୍କୁ ବନ୍ଦୀ କାହିଁ କରିଛନ୍ତି? ଲୋକଙ୍କ ମନୋରଞ୍ଜନ ପାଇଁ ଯେମିତି ରଖାଯାଏ ଚିଡ଼ିଆଖାନାରେ, ଆପଣ ସେମିତି କାହିଁ ରଖିଛନ୍ତି? ସେ କହିଲେ, ନା, ଆମେ ଲୋକଙ୍କ ମନୋରଞ୍ଜନ ପାଇଁ ଆକୁ ରଖିନାହୁଁ କିମ୍ବା ଆକୁ ଏ ଯେଉଁ ମୁକ୍ତ ଏଇପାଇଁ କରୁନାହୁଁ, କାରଣ ଏମାନେ ଏଠି ସୁରକ୍ଷିତ ଅଛନ୍ତି। ମୁକ୍ତ ସେମାନେ ହେଲେ ସେତେ ସୁରକ୍ଷିତ ହେଇପାରିବେନି। ଏଇଟା ଠିକ୍ କଥା ଆଜ୍ଞା, କାହିଁକିନା ଜଙ୍ଗଲରେ ବାଘ ପାଖରେ ମଣିଷ ଯେତିକି ସୁରକ୍ଷିତ, ସଂସାରରେ ମଣିଷମାନଙ୍କ ପାଖରେ ମଣିଷ ମଧ୍ୟ ସେତିକି ସୁରକ୍ଷିତ ନୁହେଁ। ତ ପଶୁପକ୍ଷୀ କେମିତି ସୁରକ୍ଷିତ ରହିବେ? ତେଣୁ ଏଠି ଗୋଟେ ନିଆରା ବ୍ୟବସ୍ଥା କରାଯାଇଛି। ପଶୁପକ୍ଷୀଙ୍କୁ କିଛି ରଖାଯାଇଛି, ତାଙ୍କର ସେବା କରାଯାଉଛି, ତାଙ୍କୁ ଯତ୍ନ ନିଆଯାଉଛି, ତାଙ୍କୁ ଖାଇବାକୁ ଦିଆଯାଉଛି ଏବଂ ତାଙ୍କୁ ଭଗବତ ପଥରେ ନିଆଯାଉଛି, ଯାହାଫଳରେ ଭବିଷ୍ୟତରେ ସେମାନେ ଗୋଟେ ଭଲ ମଣିଷ ହେବେ। ଜୟ ଜଗନ୍ନାଥ।